ଆଜି ODI ବିଶ୍ୱକପ୍ 2023ରେ ଭାରତ ତାର ଅଷ୍ଟମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ODI ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରିବା ସହିତ ଲଗାତାର ସାତଟି ମ୍ୟାଚ୍ ଜିତି ସେମିଫାଇନାଲରେ ଭାରତ ତାର ଜାଗା ପକ୍କା କରିଛି। ତେବେ କୋଲକାତାରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ଶକ୍ତ ବଡ଼ ଝଟକା ଲାଗିଛି, କାରଣ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ପାଇଁ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିସାରିଛି, ତେଣୁ ଭାରତ ଏହି ଦୁଇଟି ମ୍ୟାଚ୍ ହାରିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ତଥାପି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଭାରତର ବୋଲିଂ ଲାଇନ୍ ଦୁର୍ବଳ ରହିପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଦଳରେ ବହୁତ ବଡ଼ ପରିବର୍ତ୍ତନ କରିପାରନ୍ତି, କାରଣ ସେମିଫାଇନାଲ ପୂର୍ବରୁ ସମସ୍ତଙ୍କୁ ସୁଯୋଗ ମିଳିବା ନିହାତି ଦରକାର, କାରଣ ଆଗକୁ ହେବାକୁ ଯାଉଛି ବିଶ୍ୱକପ୍ ସେମିଫାଇନାଲ ଏବଂ ଫାଇନାଲ, ଯାହାକି ଏକ ନକ୍ ଆଉଟ୍ ମୁକାବିଲା। ଅର୍ଥାତ୍ ନକ୍ଆଉଟ୍ ମୁକାବିଲାରେ ଯଦି ଭାରତ ହାରେ, ସିଧାସଳଖ ବିଶ୍ୱକପ୍ରୁ ଓହରି ଆସିବ। ତେବେ ଆସନ୍ତୁ ଜାଣିବା ସାଉଥ ଆଫ୍ରିକା ବିପକ୍ଷରେ ଭାରତର ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ସାମି, ସିରାଜ ଏବଂ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।